ନାରୀ ବିରୋଧୀ। ତଥ୍ୟ ପ୍ରମାଣ ଯୋଗାଡ଼ କରିବା ପାଇଁ କ୍ରାଇମବ୍ରାଞ୍ଚକୁ ମଧ୍ୟ ଦାୟିତ୍ୱ ଦେଲେ। ରାଜନୀତିରେ ରହିବା ପାଇଁ, ଗଣମାଧ୍ୟମରେ ରହିବା ପାଇଁ ଏ ପ୍ରକାର ବିତଣ୍ଡା ଯୁକ୍ତି ସେମାନେ କରୁଛନ୍ତି। ଭାରତୀୟ ଜନତା ପାର୍ଟିର ସରକାରରେ କୌଣସି ବି ଅପରାଧୀ, କୌଣସି ବି ହିଂସାକୁ ପ୍ରଶ୍ରୟ ଦିଆଯାଉ ନାହିଁ। କାର୍ଯ୍ୟକର୍ତ୍ତାଙ୍କର ବିକାଶ ପାଇଁ କାର୍ଯ୍ୟକର୍ତ୍ତାଙ୍କ ଭିତରେ ବିଚାରଧାରାର ବାର୍ତ୍ତାକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ ଭାରତୀୟ ଜନତା ପାର୍ଟି ଜନସଂଘ ସମୟରୁ କାର୍ଯ୍ୟକର୍ତ୍ତାଙ୍କର ପ୍ରଶିକ୍ଷଣକୁ ଗୁରୁତ୍ୱ ଦେଇ ଆସିଛି। ସେ ଦୃଷ୍ଟିରୁ ବର୍ତ୍ତମାନ ସାରା ଦେଶରେ ସମସ୍ତ ମଣ୍ଡଳର ପ୍ରଶିକ୍ଷଣ ସମାପ୍ତ ହୋଇଛି ଏବଂ ଏ ପରିପ୍ରେକ୍ଷୀରେ ଆମ ଓଡ଼ିଶାର ସମସ୍ତ 1052 ମଣ୍ଡଳରେ ପ୍ରଶିକ୍ଷଣ ସମାପ୍ତ ହୋଇସାରିଛି ଏବଂ ବର୍ତ୍ତମାନ ଜିଲ୍ଲା ପ୍ରଶିକ୍ଷଣ ଆରମ୍ଭ ହୋଇଛି। ଅନେକ ଜିଲ୍ଲାର ପ୍ରଶିକ୍ଷଣ ଆରମ୍ଭ ହୋଇସାରିଲାଣି। ଏ ମାସ ଶେଷ ସୁଦ୍ଧା ପାର୍ଟିର ସମସ୍ତ 37ଟି ସାଙ୍ଗଠନିକ ଜିଲ୍ଲାର ପ୍ରଶିକ୍ଷଣ ବର୍ଗ ସମାପ୍ତ ହେବ। ଏ ପ୍ରଶିକ୍ଷଣ ବର୍ଗରେ ପ୍ରଦେଶର ଏବଂ କେନ୍ଦ୍ରର ଅନେକ ନେତୃତ୍ୱ ଯୋଗ ଦେବା ସହିତ ବିଭିନ୍ନ ବିଷୟରେ କାର୍ଯ୍ୟକର୍ତ୍ତାଙ୍କ ପାଖରେ ବିଷୟ ରଖିବା ସହିତ ଚର୍ଚ୍ଚା ଆଲୋଚନା ମାଧ୍ୟମରେ ଏ ବିଷୟକୁ ସମସ୍ତଙ୍କ ସାମ୍ନାରେ ରଖିବେ, ଯାହା କାର୍ଯ୍ୟକର୍ତ୍ତାଙ୍କର ବିକାଶ ସହିତ ଭାରତୀୟ ଜନତା ପାର୍ଟିର ସାଙ୍ଗଠନିକ ବିକାଶରେ ଲାଭଦାୟକ ହେବ। ଏବଂ ଭାରତୀୟ ଜନତା ପାର୍ଟି ଯେଉଁ କାର୍ଯ୍ୟକର୍ତ୍ତା ଆଧାରିତ ରାଜନୈତିକ ଦଳ, ବିଚାରଧାରା ଆଧାରିତ ରାଜନୈତିକ ଦଳ ହୋଇଥିବା କାରଣରୁ ପ୍ରଶିକ୍ଷଣକୁ ଭାରତୀୟ ଜନତା ପାର୍ଟି ମଧ୍ୟ ଗୁରୁତ୍ୱର ସହିତ ନେଇକରି ତ୍ରୁଟିଶୂନ୍ୟ ଭାବରେ ଏ ପ୍ରଶିକ୍ଷଣ ବର୍ଗକୁ କରୁଛି। ଦେଖନ୍ତୁ, ଜିଲ୍ଲା ପ୍ରଶିକ୍ଷଣ ବର୍ଗ 2 ଦିନିଆ ଆମର ହେଉଛି। ସମସ୍ତ କାର୍ଯ୍ୟକର୍ତ୍ତା ଯେଉଁମାନେ ଉପସ୍ଥିତ ରହୁଛନ୍ତି ସେଠି ରାତ୍ରି ଯାପନ କରୁଛନ୍ତି ଏବଂ ବିଭିନ୍ନ 13ଟି ବିଷୟ ଉପରେ ମଧ୍ୟ ପ୍ରଶିକ୍ଷଣର କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି। ଯିଏ ପ୍ରଶିକ୍ଷଣ ନେବା ପାଇଁ ଯାଉଛନ୍ତି ସେ ପ୍ରଶିକ୍ଷଣ ବିଷୟ ରଖୁଛନ୍ତି ଏବଂ ପରବର୍ତ୍ତୀ ଅବସ୍ଥାରେ ସମସ୍ତଙ୍କ ସହିତ ସେଇ ବିଷୟ ଉପରେ ମଧ୍ୟ ଚର୍ଚ୍ଚା ଆଲୋଚନା କରାଯାଉଛି, ଯାହାର ନିର୍ଯାସ କାର୍ଯ୍ୟକର୍ତ୍ତାଙ୍କ ପାଖକୁ ଯାଉଛି ଏବଂ ଯାହାର ନିର୍ଯାସ କାରଣରୁ ଭାରତୀୟ ଜନତା ପାର୍ଟିର ସଂଗଠନ ମଧ୍ୟ ସୁଦୃଢ଼ ହେଉଛି।
ସେ 13ଟି ବିନ୍ଦୁ କ'ଣ କ'ଣ ରହିଛି?
ଅନେକ ବିନ୍ଦୁ ଅଛି, ଯେତେବେଳେ ଆବଶ୍ୟକ ପଡ଼ିବ ଆମେ ଆପଣଙ୍କୁ ଜଣାଇଦେବୁ।
ଗୋଟେ କଥା ହେଉଛି, ଗତକାଲି ଆମେ ଦେଖିଲେ ମୁଖ୍ୟମନ୍ତ୍ରୀ ଆଇନ ଶୃଙ୍ଖଳାର ସମୀକ୍ଷା କଲେ, ଡିଜିପିଙ୍କୁ କଡ଼ା ତାଗିଦ ମଧ୍ୟ କରାଗଲା, କ୍ରାଇମବ୍ରାଞ୍ଚ ତଦନ୍ତ ମଧ୍ୟ ଦିଆଗଲା, କିନ୍ତୁ ବିରୋଧୀ ନାରାଜ, କହୁଛନ୍ତି ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହେଲାଣି, ସରକାର ଇସ୍ତଫା ଦିଅନ୍ତୁ।
ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାରେ ଆସିଲା ପରେ ଯେଉଁମାନେ ବି ଅପରାଧିକ କାର୍ଯ୍ୟ କରିଛନ୍ତି, ସରକାରଙ୍କ ତରଫରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ପ୍ରତ୍ୟେକ ଅପରାଧରେ ଯେଉଁମାନେ ସମ୍ପୃକ୍ତ ଅପରାଧୀ ଅଛନ୍ତି ସେମାନଙ୍କୁ ଧରାଯାଇଛି, ସେମାନଙ୍କୁ ଜେଲ୍ ଭିତରେ ଭର୍ତ୍ତି କରାଯାଇଛି ଏବଂ ତାଙ୍କ ବିରୁଦ୍ଧରେ ମଧ୍ୟ ଦୃଢ଼ ତଥ୍ୟ ପ୍ରମାଣ ଯୋଗାଡ଼ କରାଯାଇକରି ଚାର୍ଜସିଟ୍ ମଧ୍ୟ କରାଯାଉଛି ଏବଂ କୋର୍ଟରେ ସେମାନେ କେମିତି ଦଣ୍ଡ ପାଇବେ ସେ ଦୃଷ୍ଟିରୁ ପ୍ରଶାସନ, ବିଶେଷ କରି ପୋଲିସ ପ୍ରଶାସନ ତରଫରୁ ଯାହା ଯାହା ତଥ୍ୟ ଯୋଗାଡ଼ କରିବା କଥା ସେ ତଥ୍ୟ ଯୋଗାଡ଼ କରିକରି ଅପରାଧୀକୁ ଦୃଷ୍ଟାନ୍ତମୂଳକ ଦଣ୍ଡ ମିଳୁ ସେ ଦୃଷ୍ଟିରୁ ସରକାର ପ୍ରୟାସରତ ଅଛନ୍ତି। ବିରୋଧୀ ଦଳ, ବିଶେଷ କରି ବିଜୁ ଜନତା ଦଳ 24 ବର୍ଷ ଧରିକରି ଓଡ଼ିଶାର ଶାସନ ଦାୟିତ୍ୱ ଭିତରେ ଥିଲା। ତତ୍କାଳୀନ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଗୃହ ବିଭାଗ ଥିଲା। କେତେ ଥର ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇକରି ଗୋଟେ ଗୋଟେ ବିଷୟକୁ ନେଇକରି ତତ୍କାଳୀନ ମୁଖ୍ୟମନ୍ତ୍ରୀ ସମୀକ୍ଷା କରୁଥିଲେ, ଦୋଷୀକୁ ଦଣ୍ଡ ପାଇବା ପାଇଁ ଚେଷ୍ଟା କରୁଥିଲେ। ବାଲିପାଟଣା ଘଟଣା ନେଇକରି ମୁଖ୍ୟମନ୍ତ୍ରୀ କଲିକତାରୁ ଆସୁ ଆସୁ ସିଧା ସେ କେସ୍ର ସମୀକ୍ଷା କରିଛନ୍ତି। ପୋଲିସ ଡିଜିଙ୍କ ଠାରୁ ଆରମ୍ଭ କରିକରି ମୁଖ୍ୟ ଶାସନ ସଚିବ ଏବଂ ଅନ୍ୟାନ୍ୟ ବରିଷ୍ଠ ପୋଲିସ ଅଧିକାରୀମାନେ ସେଥିରେ ଉପସ୍ଥିତ ଥିଲେ, ତାର ସମୀକ୍ଷା କଲେ। ଦୋଷୀମାନଙ୍କୁ ଧରିବା ପାଇଁ ଏବଂ ଦୋଷୀମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ତଦନ୍ତ କରିକିରି ସେମାନେ ଯେମିତି କୋର୍ଟରେ ଦଣ୍ଡିତ ହେବେ, ତଥ୍ୟ ପ୍ରମାଣ ଯୋଗାଡ଼ କରିବା ପାଇଁ କ୍ରାଇମ୍ ବ୍ରାଞ୍ଚକୁ ମଧ୍ୟ ଦାୟିତ୍ୱ ଦେଲେ ଏବଂ କ୍ରାଇମ୍ ବ୍ରାଞ୍ଚ ମଧ୍ୟ ତୁରନ୍ତ ଏ କେସ୍କୁ ହାତକୁ ନେଇକରି ତଦନ୍ତ କରୁଛି ଏବଂ ଅନେକ ଲୋକଙ୍କୁ ଯେଉଁମାନେ ସମ୍ପୃକ୍ତ ଅଛନ୍ତି ସେମାନଙ୍କୁ ଗିରଫ କରିକିରି କୋର୍ଟ ଫରୱାର୍ଡ଼ ମଧ୍ୟ କଲାଣି। ଓଡ଼ିଆରେ ଗୋଟେ କଥା ଅଛି, ଗୋଦରିଲ ନିଜ ଗୋଡ଼କୁ ଅନା। ସେମାନେ ଶାସନ ବ୍ୟବସ୍ଥା ଭିତରେ ଥିଲେ, ତାଙ୍କ ସରକାର ସମୟର ସରକାର ପ୍ରାୟୋଜିତ ଯେଉଁ ହିଂସା ହେଉଥିଲା ତାକୁ କେଉଁ ପ୍ରକାର ସୁରକ୍ଷା ସେମାନେ ଦେଉଥିଲେ, ସେ ସବୁ କଥାକୁ ଓଡ଼ିଶାବାସୀ ଦେଖିଛନ୍ତି। ଭାରତୀୟ ଜନତା ପାର୍ଟିର ସରକାରରେ କୌଣସି ବି ଅପରାଧୀ, କୌଣସି ବି ହିଂସାକୁ ପ୍ରଶ୍ରୟ ଦିଆଯାଉ ନାହିଁ କିମ୍ବା ଭବିଷ୍ୟତରେ ଦେବାର ପ୍ରଶ୍ନ ଉଠୁନାହିଁ।
ଆଉ ଗୋଟେ କଥା ହେଲା ଯେ ବିଜେଡି ଏବେ ଗୋଟେ 15 ଦିନିଆ କ୍ୟାମ୍ପେନ୍ କରୁଛି ମହିଳା ଅଧିକାର ଅଭିଯାନ, ଯେଉଁଥିରେ ସେ କହୁଛନ୍ତି ଯେ ବିଜେପି ହେଉଛି ମହିଳା ବିରୋଧୀ। ଆପଣ 33% ସଂରକ୍ଷଣ ଦେବାରେ ବିଫଳ ହେଇଛନ୍ତି, ରାଜ୍ୟରେ ମହିଳା ବିରୋଧୀ ଅପରାଧକୁ ନିୟନ୍ତ୍ରଣ ରଖିବାରେ ବିଫଳ ହେଇଛନ୍ତି।
ଭାରତୀୟ ଜନତା ପାର୍ଟିର ସରକାର ମହିଳାମାନଙ୍କ ପ୍ରତି ସମର୍ପିତ ସରକାର, କେନ୍ଦ୍ରରେ ହେଉ କିମ୍ବା ରାଜ୍ୟରେ ହେଉ, ସେମାନଙ୍କର ସୁରକ୍ଷା, ସେମାନଙ୍କର ଆର୍ଥିକ ବିକାଶ, ସେମାନଙ୍କର ସାମାଜିକ ବିକାଶ ଏବଂ ରାଜନୀତିରେ ବିଶେଷ କରିକିରି ନୀତି ନିର୍ଦ୍ଧାରଣରେ ଭାଗିଦାର କରିବା ପାଇଁ ଭାରତୀୟ ଜନତା ପାର୍ଟି ତରଫରୁ ଭରପୁର ପ୍ରୟାସ କରାଯାଉଛି। ଏବଂ ଯେଉଁ ଅଧିନିୟମ 2023 ମସିହାରେ ପାର୍ଲାମେଣ୍ଟରେ ପାସ୍ ହେଇଥିଲା ଏବଂ ସେଥିରେ ଯାହା ପ୍ରାବଧାନ ଥିଲା ଯେ ଜନଗଣନା ପରବର୍ତ୍ତୀ ଅବସ୍ଥାରେ 2026ର ଡିଲିମିଟେସନ ପରେ ଏହା ଲାଗୁ ହେବ ଏବଂ ସେଇ ଡିଲିମିଟେସନ ସହିତ ଏହାକୁ ଲାଗୁ କରିବା ପାଇଁ ବିରୋଧୀମାନେ ଦେଇନାହାନ୍ତି। ଏବଂ ଯେଉଁ କଥା ସେ କହୁଛନ୍ତି ଯେ ତାଙ୍କର ଲୋକସଭାରେ ସାଂସଦ ନାହାନ୍ତି, କିନ୍ତୁ ଲୋକସଭାରେ ସାଂସଦ ନଥିଲେ ମଧ୍ୟ ବିରୋଧୀ ଦଳଙ୍କର ଚିଠି ବିଲ୍କୁ ବିରୋଧ କରିବା ପାଇଁ ବିଭିନ୍ନ ରାଜନୈତିକ ଦଳକୁ ଯେଉଁ ଲେଖାଯାଇଥିଲା, ସେ ଲେଖାରୁ ଜଣାପଡ଼ୁଛି ଯେ ତାଙ୍କର ନିୟତ କେତେ ନାରୀ ବିରୋଧୀ। ତ ସେ ଦୃଷ୍ଟିରୁ ଓଡ଼ିଶାର ନାରୀ ହୁଅନ୍ତୁ, ଦେଶର ନାରୀ ହୁଅନ୍ତୁ, ଏ ପ୍ରକାର ନାରୀ ସମାଜକୁ ଯେଉଁ ଅଧିକାର ଦିଆଯିବା ପାଇଁ ବ୍ୟବସ୍ଥା କରାଯାଇଥିଲା ତାକୁ ଯେଉଁମାନେ ବିରୋଧ କରିଛନ୍ତି ସେମାନଙ୍କୁ କ୍ଷମା କରିବେ ନାହିଁ।
ଆଉ ଗୋଟେ କଥା ରହିବ, ଯେତେବେଳେ
ଦେଖନ୍ତୁ, ସାରା ଦେଶର ମହିଳାମାନେ ଆଜି ଭାରତୀୟ ଜନତା ପାର୍ଟି ସହିତ ଠିଆ ହେଇଛନ୍ତି। ନିର୍ବାଚନ ମାନଙ୍କରେ ମହିଳାମାନେ ଆଗକୁ ଆସିକରି ଭାରତୀୟ ଜନତା ପାର୍ଟିକୁ ସମର୍ଥନ କରୁଛନ୍ତି। ସେ ଦୃଷ୍ଟିରୁ ବିଭିନ୍ନ ବିରୋଧୀ ରାଜନୈତିକ ଦଳର ନେତୃବୃନ୍ଦ ସେମାନଙ୍କର ଦଳର ଏବଂ ସେମାନଙ୍କର ରାଜନୈତିକ ଭବିଷ୍ୟତ ନେଇକରି ସନ୍ଦିହାନ ଅଛନ୍ତି। ସେ ଦୃଷ୍ଟିରୁ ରାଜନୀତିରେ ରହିବା ପାଇଁ, ଗଣମାଧ୍ୟମରେ ରହିବା ପାଇଁ ଏ ପ୍ରକାର ବିତଣ୍ଡା ଯୁକ୍ତି ସେମାନେ କରୁଛନ୍ତି।